ପ୍ରତିକ୍ରିୟାଟିଏ ଜାଣିବାକୁ ଚାହିଁବି, ବାସ୍ତବିକ ଭାବରେ ଗୋଟେ ଟିଜିର ଜୀବନ ସାଧାରଣ ଯେଉଁମାନେ ମେଲ୍ ଫିମେଲ୍ ଛୁଆ ହୁଅନ୍ତୁ ତାଙ୍କଠାରୁ ସେଭଳି କିଛି ସମାନ ନା ସେମାନଙ୍କୁ ଜୀବନ ତମାମ ସଂଘର୍ଷ କରିବାକୁ ପଡ଼ିଥାଏ?
ଜନ୍ମ ହେବାଠାରୁ ମରିବା ପର୍ଯ୍ୟନ୍ତ ବି ତାଙ୍କୁ ପ୍ରତି ପାଦରେ ହିଁ, ପାଦ ପାଦରେ ହିଁ ତାଙ୍କ ପ୍ରତି ବିପଦ। ସୋ ଭାବନ୍ତୁ, ଜଣେ ଯଦି ଟ୍ରେନ୍ ବେଗିଂ ହଉ କିମ୍ବା ଯେଉଁମାନେ ଟ୍ରାଫିକ୍ ସିଗ୍ନାଲରେ ବି ଯେଉଁମାନେ ଛିଡ଼ା ହେଉଛନ୍ତି, କେତେ ବିପଦ, କେତେ ବିପଦ ସଂକୁଳ ସେ ଜାଗା। ଟ୍ରାଫିକ୍ ସିଗ୍ନାଲରେ ଛିଡ଼ା ହେବା, ଚଳନ୍ତା ଗାଡ଼ି ଯାଉଥିବ, ସେଠି ଛିଡ଼ା ହେଇକି ଯେତେବେଳେ ସେମାନେ ମାଗୁଛନ୍ତି ଯେଉଁ ଦି ପଇସା ପାଇଁ, ଲୋକ ସେଠି ବହୁତ ପ୍ରକାର କଥା ବି ତାଙ୍କୁ କହିଥାନ୍ତି। ଆମେ କେମିତି ଭାବିବା ତାଙ୍କ ଜୀବନଶୈଳୀ ଏତେ ମାନେ ସହଜ ବୋଲି ସେ?
ଟ୍ରାନ୍ସଜେଣ୍ଡର କି ନା ଇଚ୍ଛାରେ ହେଇଥାଏ ନା ଏଇଟା ଭଗବାନ ତାଙ୍କର ସୃଷ୍ଟି, ମାନେ ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଥାନ୍ତି ସେବେଠାରୁ ହିଁ ଆମେ ସେଭଳି ଭାବରେ ହେଇଥାଉ?
କହିବାକୁ ଗଲେ କେହି ଆପଣ ବି ହୁଅନ୍ତୁ ନା କାହିଁକି, ସମାଜ ନା ହଉ, ଯେଉଁ ସାଧାରଣ ପୁଅ ଗୋଟେ ଝିଅ, ସେ କ'ଣ ନିଜ ଇଚ୍ଛାରେ ପୁଅ ଆଉ ଝିଅ ଭାବରେ ନିଜେ ଜନ୍ମ ନେଇଛି କି? ସେମିତି ନୁହେଁ ନା। ସେଟା ଭଗବାନ ସିଆଡ଼ୁ ହିଁ ଗଢ଼ିକି ତାକୁ ପଠେଇଥାନ୍ତି। ଯେମିତି ପୁରାଣରେ ଆପଣ ଶୁଣିଥିବେ, କେବଳ ମଣିଷ ସମାଜରେ ନୁହେଁ, ପୁରାଣରୁ ହୁଅନ୍ତୁ, ଦେବତାଙ୍କ କ୍ଷେତ୍ରରେ ବି ହଉନା କାହିଁକି, ନର ନାରୀ କିନ୍ନର ବୋଲି ଆମେ ଗୋଟିଏ ଶବ୍ଦ ଯେପରି ଭାବରେ ଶୁଣିଥାଉ, ତେବେ ତାଙ୍କୁ କୁହାଯାଏ ବ୍ରହ୍ମାଙ୍କର ଆଙ୍ଗୁଠିରୁ ହିଁ ତାଙ୍କର ଉତ୍ପତ୍ତି ହୋଇଥାଏ। ଏପରିକି କୁହନ୍ତି କି, ଯେପରିକି ବହୁତ ପ୍ରକାର କଥା ଅଛି, ଭଗବାନ ଶିବଙ୍କର ଯେଉଁ ଗୋଟେ ଅର୍ଦ୍ଧ ନାରୀଶ୍ୱର ରୂପ ରହିଛି, ତାଙ୍କୁ ହିଁ ମାନେ ତାଙ୍କଠୁ ହିଁ ଟ୍ରାନ୍ସ ମାନଙ୍କର ଜନ୍ମ। ଟ୍ରାନ୍ସ ମାନଙ୍କୁ ସେପାଇଁ ପୂଜା କରନ୍ତି। ଏପଟେ ସମାଜ ଟ୍ରାନ୍ସ ମାନଙ୍କୁ ପୂଜା କରୁଛି, ସେପଟେ ପଛପଟେ ବି ତାଙ୍କୁ ତାନା ମାରୁଛି। ସୋ ସେମିତି କେହି ନିଜ ଇଚ୍ଛାରେ ହୁଅନ୍ତିନି, ସେଟା ଭଗବାନ ସେପଟୁ ସିଆଡ଼ୁ ଗଢ଼ିକି ହିଁ ତାଙ୍କୁ ଏ ସମାଜକୁ ପଠେ ଆଉ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ପଠେଇଥାନ୍ତି କି ଏ ସମାଜକୁ ଗଲେ ସେ କିଛି ନା କିଛି ଗୋଟେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବ ଏ ସମାଜରେ, ଏ ସମାଜ ବି ଜାଣୁ ଏ ସମାଜରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି। ତ ତା ବୋଲି ନୁହେଁ କି ଆମେମାନେ ନିଜ ଇଚ୍ଛାରେ ହଉ, ସେଟା ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ। ମୁଁ ବି ବହୁତ ପ୍ରାଉଡ ଫିଲ୍ କରେ କି ମୁଁ ଏଇଭଳି ଜନ୍ମ ପାଇଛି ଆଉ ବହୁତ ଖୁସି ବି ଲାଗେ ମୋତେ ଏଇ ଜନ୍ମରେ।
ଆମେ ଯେକୌଣସି ନିଯୁକ୍ତି ପରୀକ୍ଷା, ଆପଣ OPSC କୁହନ୍ତୁ, OSSC କୁହନ୍ତୁ, OSSSC କୁହନ୍ତୁ, ଯେକୌଣସି ପରୀକ୍ଷା ଯେଉଁ ଆପଣ ଦେଉଛନ୍ତି, SSB ପରୀକ୍ଷା ମଧ୍ୟ ଆପଣ ପ୍ରିପେୟାର ହେଉଛନ୍ତି, ଏସବୁଥିରେ ଅପସନ୍ ରହୁଛି ଟ୍ରାନ୍ସଜେଣ୍ଡରର ନା ମେଲ୍ ଫିମେଲ୍ ଯେଉଁ ଅପସନ୍ ଥାଏ ସେଠି?
ସେଠି କେବଳ ମେଲ୍ ଆଉ ଫିମେଲ୍ର ଅପସନ୍ ରହିଥାଏ। ଏପରିକି ବହୁତ ଜାଗାରେ ବି ମୁଁ ସ୍ୱର ଉତ୍ତୋଳନ କରିଛି। ମୁଁ ନିଜେ ଏକା ହିଁ ସବୁଠି ଯାଏ, ସେଠି ମୁଁ କ୍ୱେଶ୍ଚିନ୍ କରେ ଯେତେବେଳେ କି ଆମେ କେଉଁଥିରେ ଏଲିଜିବଲ୍ ହେବୁ, ଆପଣ ତ ମେଲ୍ ଆଉ ଫିମେଲ୍ ଦୁଇଟା ରଖିଛନ୍ତି, ଅଦର ଅପସନ୍ ବି ରଖିନାହାନ୍ତି। ଅଦର ରଖିଲେ ବି ହଁ, ଆମେ ସେଥିରେ ବି ପକେଇ ପାରନ୍ତୁ, କିନ୍ତୁ ଅଦର ଅପସନ୍ ରଖନ୍ତି ନାହିଁ। କେବଳ ଟ୍ରାନ୍ସ ଅପସନ୍ ବି ନାହିଁ ବୋଲି କହୁନି କି ଅଦର ବି ରଖନ୍ତିନି। ସେଠି ମୁଁ ପଚାରେ ଆମେ ଏଲିଜିବଲ୍, ସେ କୁହନ୍ତି କି ତୁମେ ମେଲ୍ ହଉ ଫିମେଲ୍ ହଉ ଏଣ୍ଟ୍ରି କର। ତାପରେ କାହିଁକି ଯଦି ଆମେ JRF ପାଇବୁ ଟ୍ରାନ୍ସରେ, ଯଦି ଆମେ ଏପରିକି PG ଯଦି କରିବୁ ବି ଆମେ ଟ୍ରାନ୍ସଜେଣ୍ଡରରେ, ତାହେଲେ ଆମେ କ'ଣ ପାଇଁ ମେଲ୍ ଆଉ ଫିମେଲ୍ ଏଣ୍ଟ୍ରି କରିବୁ? କ'ଣ ପାଇଁ ଆମେ ଟ୍ରାନ୍ସଜେଣ୍ଡରରେ ଏଣ୍ଟ୍ରି ନ କରିବୁ? ଆମ ନିଜ ଆଇଡେଣ୍ଟିଟିକୁ ଆମେ କାହିଁକି ସମାଜ ଆଗରେ ନ ଦେଖେଇବୁ? ଯଦି ଆମେ ନିଜ ଆଇଡେଣ୍ଟିଟିକୁ ଲୁଚେଇକି ଆଗକୁ ବଢ଼ିବୁ, ତାହେଲେ ସମାଜ ଆମକୁ କେଉଁ ନଜରରେ ଦେଖିବ?
ଆପଣଙ୍କର SC, ST, OBC, women reservation, ଏସବୁ ରିଜର୍ଭେସନ୍ ରହୁଛି। ଟ୍ରାନ୍ସଙ୍କ ପାଇଁ ଆପଣ କହୁଛନ୍ତି ଅପସନ୍ ବି ନାହିଁ, ରିଜର୍ଭେସନ୍ ତ କଥା ଛାଡ଼ି ଦିଅନ୍ତୁ। ସେମାନେ କେମିତି ଆଗକୁ ବଢ଼ିବେ? ସେମାନେ ନିଯୁକ୍ତି କ୍ଷେତ୍ରରେ ସେମାନେ କ'ଣ ଜୀବନ ସାରା ଏଇ ବେଗିଂ କରିବେ, ସେକ୍ସ ୱାର୍କର?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତି କର୍ଣ୍ଣାଟକ ଷ୍ଟେଟ୍ ହଉ କିମ୍ବା ଆମର ଅଲଗା ଅଲଗା ତାମିଲନାଡ଼ୁ ହଉ, ଅଲଗା ଅଲଗା ଷ୍ଟେଟ୍ରେ ଯେଉଁଭଳି ଭାବରେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ରିଜର୍ଭେସନ୍ କରାଯାଇଛି, ସେଠି ଟ୍ରାନ୍ସଜେଣ୍ଡର ମାନଙ୍କର ୱେବ୍ ଟେକ୍ସଟାଇଲଠୁ ଆରମ୍ଭ କରିକି ଚାଲିଚଳନଠୁ ଆରମ୍ଭ କରିକି ସବୁ କିଛିକୁ ଦେଖିଲେ ସେମାନେ ବହୁତ ମାନେ ଉଚ୍ଚ ଭାବରେ ଅଛନ୍ତି। ଠିକ୍ ସେହିପରି ଭାବରେ ମୁଁ ବି ଓଡ଼ିଶାର ସରକାରଙ୍କୁ ଅନୁରୋଧ କରୁଛି, ଟ୍ରାନ୍ସମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଆଉ ଚାକିରି କ୍ଷେତ୍ରରେ କିଛି କିଛି ରିଜର୍ଭେସନ୍ ଆଣନ୍ତୁ, ଯାହାଦ୍ୱାରା କି ଯେଉଁ ମୋ ଭଳି ଅନେକ ଟ୍ରାନ୍ସଜେଣ୍ଡର ମାନେ ପଢ଼ିବା ପାଇଁ ତାଙ୍କ ଭିତରେ ବହୁତ ପ୍ରକାର ଇଚ୍ଛା ରହିଛି, କିନ୍ତୁ ତାଙ୍କୁ କୌଣସି ସପୋର୍ଟ ମିଳୁନାହିଁ। ସରକାରୀ ସ୍ତରରେ ତାଙ୍କୁ କୌଣସି ପ୍ରକାର ସୁବିଧା ଉପଲବ୍ଧି କରାଯାଇପାରୁ ନାହିଁ।
ଆପଣ ଯଦି କାଲି ସକାଳେ SSBରେ ଫର୍ମଟେ ପକାଇବେ, ତାହେଲେ ଆପଣ କେଉଁଥିରେ ପକାଇବେ, ମେଲ୍, ଫିମେଲ୍ ନା ଟ୍ରାନ୍ସଜେଣ୍ଡର, ନା ସେମିତି କିଛି ଅପସନ୍ ନାହିଁ ଆପଣ?
ଏବେ ତ ସେମିତି କିଛି ଅପସନ୍ ସେଠି ଶୋ କରୁନି। ମୁଁ ତ ଥରେ ଆପ୍ଲାଏ କରିଥିଲି ମେଲ୍ରେ, କାହିଁକିନା ଯେହେତୁ କୌଣସି ପ୍ରକାର ଅପସନ୍ ନଥିଲା। ମୁଁ ଆଶା କରୁଛି ଆଗାମୀ SSB ଯେତେବେଳେ ବାହାରିବ, ସେତେବେଳେ ଟ୍ରାନ୍ସଜେଣ୍ଡର ଅପସନ୍ ଆସିଯିବ ବୋଲି। ଯଦି ଆସିବ, ମୁଁ ନିଶ୍ଚିନ୍ତ ଟ୍ରାନ୍ସରେ ପକେଇବି, କାହିଁକିନା ମୋର ଆଧାର କାର୍ଡ଼ ହଉ ଆଉ ମୋର ଯେଉଁ ଟ୍ରାନ୍ସଜେଣ୍ଡର ଆଇଡେଣ୍ଟି କାର୍ଡ଼, ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ରେ ମୁଁ ସବୁକିଛି ପରିବର୍ତ୍ତନ କରିଛି। ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ୟା ଉପରେ କୌଣସି ପ୍ରକାର ନିୟମ ଲାଗୁ ହୋଇନାହିଁ, ଯଦି ସରକାରୀ ସ୍ତରରେ କିଛି ଗୋଟିଏ ଯଦି କାର୍ଯ୍ୟାନୁଷ୍ଠାନ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ, ୟା ଉପରେ ଯଦି ତଦନ୍ତ ନିଆଯାଏ, ତ ନିଶ୍ଚିନ୍ତ ଭାବରେ ଆଗକୁ ଭାବରେ ବହୁତ ଭଲ କାମ ହେବ ବୋଲି ମୁଁ ଆଶା କରୁଛି।